Hello everyone, welcome to our channel Pushpa Food and Life. ମୁଁ ଆଜି ଆପଣମାନଙ୍କୁ ବିରିର ପୋଡ଼ ପିଠା କଢ଼େଇରେ କେମିତି ବନାଯାଏ ମୁଁ ଆପଣମାନଙ୍କୁ ଶିଖେଇବି, ଯେଉଁଟା ଆପଣମାନେ କଢ଼େଇ ପିଠା କହନ୍ତି। ଦେଖନ୍ତୁ, ମୁଁ ଏଇଠି ବିରିକି 4-5 ଘଣ୍ଟା ବତୁରେଇ ନେଇଥିଲି, ତାକୁ ଭଲ ଭାବରେ ମୁଁ ସଫା କରି ନେଇଯାଇଛି। ତାପରେ ଆମେ ଏଇ ବିରିର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ଆମ ବିରିର ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଡିସ୍କି ଟ୍ରାନ୍ସଫର୍ କରିନେବା। ଭଲ ଭାବରେ ଟ୍ରାନ୍ସଫର୍ କରି ନେଇକି ତାକୁ ଆମେ ଭଲ ଭାବରେ ଫେଣ୍ଟିବା। ଭଲକରି ଫେଣ୍ଟିକି ଆମେ ଓଭରନାଇଟ୍ ତାକୁ ରଖିନେବା। ରଖିଲା ପରେ ଆମେ ତାପରେ ପୋଡ଼ପିଠା ଆମର ଯେତେବେଳେ ବନେଇବା, ପିଠା ଆମର ବହୁତ ସ୍ମୁଥ୍ ହେବ ଆଉ ବହୁତ ସଫ୍ଟ ହେବ, ବହୁତ ସ୍ମୁଥ୍ ହେବ ଆଉ ଖାଇବାକୁ ବି ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଆର କଭର୍ ଦେଇକି ମୁଁ ଓଭରନାଇଟ୍ ଆପଣମାନେ ରଖିନେବେ। ଆମର ପିଠଉଟା ଫୁଲିବା ଦରକାର। ଏଇଠି ଦେଖନ୍ତୁ, ତା ପରଦିନ ମର୍ଣ୍ଣିଂ ହେଇଯାଇଛି। ମୁଁ ଏବେ ଚେକ୍ କରୁଥିଲି ଆଉ ଆମର ପିଠାର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଦେଖନ୍ତୁ, ଗୋଟେ କପ୍ ମୁଁ ସୁଜି ଆଡ଼୍ କରି ନେଇଯାଇଛି। ସୁଜି ଆଡ଼୍ କରି ଆପଣମାନେ ଭଲ ଭାବରେ ୟାକୁ ଭଲ ଭାବରେ ମିକ୍ସ କରିବେ। ସୁଜି ଆଉ ବିରିର ଆମେ ପେଷ୍ଟକୁ ଭଲ ଭାବରେ ମିକ୍ସ କରିନେଇ ଆକୁ କିଛି ସମୟ ପାଇଁ ରଖିନେବା। ଯେହେତୁ ସୁଜିଟା ଆମର ଟିକେ ଫୁଲିବ, ତ ସେଇଥିପାଇଁ ଆମେ ମିକ୍ସ କରି ରଖିନେବା। ତାପରେ ମୁଁ ପୁର ଯେଉଁ ଦେବି ପିଠାର ସେଣ୍ଟରରେ ଆମେ ଯେଉଁ ନଡ଼ିଆର ପୁର ଦେବା, ତା ପାଇଁ ଆମେ ପ୍ରିପେୟାର ହେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ତାପରେ ମୁଁ ଗୋଟେ ନଡ଼ିଆକୁ କୋରି ନେଇଯାଇଛି। ଆଉ ଏବେ ଆମେ ପୁର ବନେଇବା। ଭଲ ଭାବରେ ମୁଁ ଗୁଡ଼ ଦେଇକି ପୁନଃ ପୁର ବନେଇବି। ଆପଣ ଚାହିଁଲେ ବି ଚିନି ଆଡ଼୍ କରିନେବେ। ମୁଁ କିନ୍ତୁ ନଡ଼ିଆର ପୁର, ନଡ଼ିଆରେ ମୁଁ ଗୁଡ଼ ଦେଇକି ପୁର ବନେଇଛି, ଯେଉଁଟା ଆମର ବହୁତ ଟେଷ୍ଟ ଲାଗେ ଆଉ ପିଠାର ଟେଷ୍ଟକୁ ବଢ଼େଇ ନିଏ। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିକ୍ସ କରିନେଇ ଭଲ ଭାବରେ ପୁର ବନେଇଦେବି। ଦେଖନ୍ତୁ, ଏଇଠି ଆମର ପୁର ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଏଠି ଗୁଜୁରାତି ଗୁଣ୍ଡ କିଛି ଆଡ଼୍ କରିନେଇ ଭଲ ଭାବରେ ମିକ୍ସ କରିନେବି। ତାପରେ ଆମର ପୁର ରେଡ଼ି। ତାପରେ ଆମେ ପିଠା ପାଇଁ ପ୍ରିପେୟାର କରିବା। ଚାଲନ୍ତୁ, ଏବେ ପୋଡ଼ ପିଠା ବନେଇବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଆମେ ଯେଉଁ ସୁଜି ଆଉ ବିରିର ପେଷ୍ଟ ବନେଇଥିଲେ, ସେଥିରେ ମୁଁ କିଛି ସଲ୍ଟ ଆଡ଼୍ କରିନେଇଛି। ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରିବେ ଆଉ ଇଲାଇଚି ଗୁଣ୍ଡ ଆଡ଼୍ କରିବେ। କିଛି ନଡ଼ିଆକୁ ମୁଁ କାଟି ନେଇଯାଇଥିଲି, ତାକୁ ଆଡ଼୍ କରିନେଇଛି। ତାପରେ ମୁଁ ଡ୍ରାଏ ଫ୍ରୁଟ୍ସ ଯେମିତି ଆଲମଣ୍ଡ, କାଜୁ, ଆମର କିସମିସ୍ ସବୁ ଆଡ଼୍ କରିନେଇଛି। ଆଡ଼୍ କରିନେଇ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଗ୍ୟାସ୍ରେ ଆମେ କଢ଼େଇ ବସେଇ ନେବା। ତା ଦେହରେ ମୁଁ କିଛି 2ରୁ 3 ସ୍ପୁନ୍ ମୁଁ ଘିଅ ଆଡ଼୍ କରି ନେଇଛି। ଘିଅ ଆଡ଼୍ କରି ନେଇ ଆମେ କଢ଼େଇର ଚାରିପିଟି ଆମେ ଗ୍ରେସ୍ କରିନେବା। ଗ୍ରେସ୍ କରିସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆମେ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ବିରି ସୁଜିର ପେଷ୍ଟ ଆଡ଼୍ କରିନେଇଛି। ଯେହେତୁ ଆମର ସେଣ୍ଟରରେ ଆମେ ପୁର ନଡ଼ିଆର ପୁର ଦେବା, ସେଇଥିପାଇଁ ମୁଁ ହାଫ୍ ଯେତିକି ପେଷ୍ଟ ବନେଇଥିଲି ତାର ହାଫ୍ ଆଡ଼୍ କରିନେଇଛି। ତାପରେ ମୁଁ ଭଲ ଭାବରେ ସେଣ୍ଟରରେ ପୁର ଯେଉଁ ବନେଇଥିଲି ତାକୁ ଦେଇଦେବି। ତାପରେ ଆଉ ଯେଉଁ ପେଷ୍ଟ ଆମର ବଳିବ, ସେଇ ପେଷ୍ଟକୁ ଆମେ ଆଡ଼୍ କରିନେବା ଭଲ ଭାବରେ।
ଦେଖନ୍ତୁ, ଆମେ ସବୁ ପେଷ୍ଟ ଏବେ ଆଡ଼୍ କରି ନେଇଯାଇଛେ। ତାପରେ ଯେଉଁ ପୁର ମୋ ପାଖରେ ବଳକା ଥିଲା, ମୁଁ ତାକୁ ଉପରେ ଆଡ଼୍ କରି ନେଇଯାଇଛି। ଏବେ ଆମେ କଭର୍ ଦେଇକି ଆକୁ 20ରୁ ଆଧା 30 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ପିଠାକୁ ଆମେ ରଖିବା। ମଝିରେ ମଝିରେ ଆମେ ଗୋଟେ ଟୁଥପିକ୍ରେ ଚେକ୍ କରିବା ଆମର ପିଠା ହେଇଛି କି ନାହିଁ। ଏବେ ଦେଖନ୍ତୁ, ଅଲରେଡ଼ି 15ରୁ 20 ମିନିଟ୍ ହେଇଯାଇଥିଲା, କିନ୍ତୁ ପିଠା ଆମର ହେଇନଥିଲା। ମୁଁ ଚେକ୍ କରିଦେଇଥିଲି, କିନ୍ତୁ ହେଇନଥିଲା। ପୁଣି ମୁଁ ବସେଇ ନେଇଥିଲି ଆଉ 10 ମିନିଟ୍। ଏବେ ଦେଖନ୍ତୁ, ପିଠା ଅଲରେଡ଼ି ଆମର ରେଡ଼ି ହେଇଯାଇଛି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିବି। ଦେଖନ୍ତୁ, ଆମ ଛୁରୀ କ୍ଲିନ୍ ହେଇକି ବାହାରିଛି, ମାନେ ଆମର ପିଠା ପୁରା ରେଡ଼ି। ଆପଣମାନେ 20ରୁ 25 ମିନିଟ୍ ଭିତରେ ଚେକ୍ କରିବେ, ପିଠା ଆମର ଅଲରେଡ଼ି ହେଇଯାଇଥିବ। ଏଠି ଦେଖନ୍ତୁ, ପିଠା ମୋର ହେଇଯାଇଛି। ତାପରେ ମୁଁ ପିଠାକୁ କାଢ଼ି ନେବି। କାଢ଼ିଲା ପରେ ପୁଣି ଆଉ ଥରେ ପ୍ୟାନ୍ ବସେଇକି ଘିଅ କିଛି ଆଡ଼୍ କରିନେବି। ତାପରେ ଯେଉଁ ଆମର ସାମ୍ନା ପଟଟା ହେଇନଥିଲା ତାକୁ ଦେଖନ୍ତୁ, ପିଠାକୁ ମୁଁ ଏବେ ପଲଟେଇ ନେବି। 2ରୁ 3 ମିନିଟ୍ ମୁଁ ଆକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ନେବି, ଯେମିତି ତଳ ପଟଟା ଆମର ପିଠା ଟିକେ କ୍ରିସ୍ପି ହେବା ଦରକାର ଆଉ ଟେଷ୍ଟ ବି ଲାଗିବ। ଏମିତି ଆପଣମାନେ ଗୋଟେ ଥର ଏମିତି ବନାନ୍ତୁ ପିଠା। ଦେଖନ୍ତୁ, ପିଠା ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର କଢ଼େଇ ପୋଡ଼ ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ସୁନ୍ଦର ସାଙ୍ଗରେ ଟେଷ୍ଟି ବି ବହୁତ ହେଇଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ଥରେ କଢ଼େଇ ପୋଡ଼ ପିଠା ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣମାନେ କହିବେ ବହୁତ ଟେଷ୍ଟି, ବହୁତ। ଏଇଠି ଦେଖନ୍ତୁ, ମୁଁ ପିଠା ଏବେ କାଟିନେଲି ଆଉ ଆପଣମାନଙ୍କୁ ଦେଖାଉଛି ପିଠା କେତେ ସ୍ପଞ୍ଜି ହେଇଛି ଆଉ ଯେମିତି ସ୍ପଞ୍ଜି ହେଇଥିଲା, ଖାଇବାକୁ ବି ସେମିତି ଟେଷ୍ଟ ହେଇଥିଲା। ଦେଖନ୍ତୁ, ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯେଉଁଥିରେ କି ମୁଁ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।